ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଅଷ୍ଟମ ଶ୍ରେଣୀର ଚଳନର ଅନୁଶୀଳନୀ 9A ଅଭ୍ୟାସ କରିବା। ସେଥିରେ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଏଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖ ପିଲେ, ଏଥିରେ ଆମର ପ୍ରଶ୍ନ କ'ଣ ଅଛି, ତାକୁ ପ୍ରଥମେ ଆମେ ଫୋକସ୍ କରିବା। ଏଥିରେ ଲେଖା ହେଇଛି, ଶୂନ୍ୟ ସ୍ଥାନ ପୂରଣ କର, ଯେପରି ଏକ୍ସ ବାଇ ୱାଇ ସମାନ କେ। ଏଥିରେ କେ କ'ଣ? ସ୍ଥିରାଙ୍କ। ଏବଂ କେ ସମାନ କ'ଣ ଦିଆହେଇଛି? 1/2 ଦିଆହେଇଛି। ଏତିକି ତମେ ଡାଟା ପାଇଗଲ। ଏତିକି ପାଇଲା ପରେ ଦେଖ, ଏଥିରେ ଗୋଟେ ଟେବୁଲ ଦିଆହେଇଛି। ଟେବୁଲ ଦେଲା ପରେ ପ୍ରଥମେ କ'ଣ ଲେଖା ହେଇଛି? କମଳାର ସଂଖ୍ୟା ଏବଂ କମଳାର ମୂଲ୍ୟ। ତାହେଲେ ଦେଖ, କମଳାର ସଂଖ୍ୟାକୁ ଆମେ କ'ଣ ନେଇଛେ? ଏକ୍ସ ନେଇଛେ। କମଳାର ମୂଲ୍ୟକୁ ଟଙ୍କାରେ ଆମେ କ'ଣ ନେଇଛେ? ୱାଇ ନେଇଛେ। ଏତିକି ନେଲା ପରେ ଆମେ କ'ଣ କରିବା? ଏଇ ଶୂନ୍ୟ ସ୍ଥାନ ଯାକ ଅଛି, ତାକୁ ଆମେ ପୂରଣ କରିବା। ଆମର କ'ଣ ଅଛି? ଏକ୍ସ ବାଇ ୱାଇ ସମାନ କ'ଣ ଅଛି? କେ ଅଛି। ଏଇଟା ଘରକୁ ଦେଖ, ଉପର ଘର ହେଉଛି ଏକ୍ସ, ତଳ ଘର ହେଉଛି ୱାଇ। ଦେଖ ପିଲେ, ଏଥିରେ ଆମକୁ ଏକ୍ସ କାଢ଼ିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଏକ୍ସକୁ ଏକ୍ସ ଲେଖିବା। ୱାଇ କେତେ ଦିଆହେଇଛି? 16। ଆମେ 16 ଲେଖିବା, ସମାନ ଚିହ୍ନ ଦେବା। କେ ବଦଳରେ ଆମେ କେତେ ଲେଖିବା? 1 ବିଭକ୍ତ 2। ଏତିକି ଲେଖିଲା ପରେ ଦେଖ, ଆମେ କ'ଣ କରିବା? ଏକ୍ସକୁ ଏକ୍ସ ରଖିବା, ଏଇଟା ଯାହା ଅଛି ତାହା ଲେଖିବା। 16 ଏପଟ କ'ଣ ହେଇକି ଅଛି? ଏପଟ ହରଣ ହେଇକି ଅଛି। ଯଦି ଏ ପଟେ ଯିବ ତାହେଲେ କ'ଣ ହେବ? ଆର ପଟୁ ଗଲେ ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣ ଥିବାଟା ଗୁଣନ ହେବ। ତାହେଲେ ହରଣଟା ଏପଟେ ନେଲେ ଆମେ କ'ଣ କରିବା? ଗୁଣନ ଦେଇକି 16 ଲେଖିବା। ଦେଖ, ଏଇଟା ଯାହା ଅଛି ତାହା ଲେଖିଦେବା, ସମାନ ଚିହ୍ନ ଦେବା। ଏଇଟା କ'ଣ ହେବ? ଆକୁ ଯଦି ଆମେ ଲଘିଷ୍ଠ ରୂପରେ ପ୍ରକାଶ କରିବା ତାହେଲେ କେମିତି ହେବ? ଦେଖ, ଆମେ କ'ଣ କରିବା? 2 1 2, 2 ଅଷ୍ଟା 16। 8କୁ 1ରେ ଗୁଣିଲେ 8, ତଳେ 1କୁ 1। ତାହେଲେ ତଳେ 1 ଲେଖା ହେବ କି? ଲେଖା ହେବନି। ତାମାନେ ଏକ୍ସକୁ ଏକ୍ସ ଲେଖିବା, 8କୁ 8 ଲେଖିବା। ତାହେଲେ କେତେ ଆସିଲା? 8 ଆସିଲା। ଏଇ ଘରେ ଆମେ 8 ଲେଖିବା। ସେଭଳିଆ ଦେଖ, ଏ ଘର କରିବା, ବୁଝିହେଲା? ଏଇଟା ଯାହା ଅଛି ତାହା ଆମେ ଲେଖିଦେବା, ଏକ୍ସ ବାଇ ୱାଇ ସମାନ କେ। ଏତିକି ହେଲା ପରେ ଦେଖ, ଏଠି ବି କ'ଣ ଏକ୍ସ କାଢ଼ିବାକୁ ପଡ଼ିବ। ଉପରଟା ଏକ୍ସ ଧାଡ଼ି, ତଳଟା ୱାଇ ଧାଡ଼ି। ତାହେଲେ ଆମେ ଏକ୍ସକୁ ଏକ୍ସ ଲେଖିବା। ୱାଇ କେତେ ଅଛି? 8 ଅଛି। ଆମେ 8 ପକାଇବା, ସମାନ ଚିହ୍ନ ଦେବା। କେ ବଦଳରେ ଆମେ କେତେ ପକାଇବା? 1 ବିଭକ୍ତ 2। ଏତିକି ହେଲା ପରେ କ'ଣ କରିବା? ଆମେ ଏକ୍ସକୁ କାଢ଼ିବାକୁ ପଡ଼ିବ, ସେଥିପାଇଁ ଏକ୍ସ ଏପଟେ ରଖିବା, ଏଟାକୁ ଡାହାଣ ପଟକୁ ନେଇଯିବା। ପାର୍ଶ୍ୱ ଯଦି ପରିବର୍ତ୍ତନ ହେଇଯିବ, ହରଣ ଥିବାଟା କ'ଣ ହେବ? ଗୁଣନ ହେବ। ତାହେଲେ ସମାନ ଚିହ୍ନ ଦେଇକି ଏଇଟା ଯାହା ଅଛି ତାହା ପ୍ରଥମେ ଲେଖିଦେବା। ଲେଖିଲା ପରେ ଏଇଟା ଯଦି ଆର ପଟକୁ ଯିବ ତାହେଲେ କ'ଣ ହେବ? ଗୁଣନ ହେବ। ହରଣ ଥିବାଟା ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେବ? ଗୁଣନ ହେବ। ତାହେଲେ ଦେଖ, ଏକ୍ସକୁ ଏକ୍ସ ଲେଖିବା, ସମାନ ଚିହ୍ନ ଦେବା। ଏଇଟା କ'ଣ ହେବ? ଲଘିଷ୍ଠ ରୂପରେ ପ୍ରକାଶ କଲେ 2 1 2, 2 ଚଉକୁ 8, ତାହେଲେ 4 1 4। ବୁଝିହେଲା? ତଳେ 1 ଲେଖିବା କି? ଲେଖିବାନି। ତାହେଲେ ଏକ୍ସ କେତେ ଆସିଲା? 4 ଆସିଲା। ଏଠି ଆମେ 4 ଲେଖିବା। ସେଭଳିଆ ଦେଖ, ଏଠି କ'ଣ ଅଛି? ଆମର ଏକ୍ସ ଅଛି। କ'ଣ କାଢ଼ିବାକୁ ପଡ଼ିବ? ୱାଇ କାଢ଼ିବାକୁ ପଡ଼ିବ। ତାହେଲେ ଆମେ ଏ ଘର କରିବା। ତାହେଲେ ଏଇଟା ପ୍ରଥମେ ଯାହା ଅଛି ତାହା ଲେଖିଦେବା, ଏକ୍ସ ବାଇ ୱାଇ ସମାନ କେ। ଏଇଟା ଆମର କ'ଣ ଅଛି? ଏକ୍ସ ଦିଆହେଇଛି, ତା ସେଥିପାଇଁ ଏକ୍ସର ମୂଲ୍ୟ ଆମେ ପକାଇଦେବା 9। ତଳେ ୱାଇ କାଢ଼ିବାକୁ ପଡ଼ିବ, ତାହେଲେ ଆମେ ୱାଇ ଲେଖିବା। କେ ବଦଳରେ ଆମେ କେତେ ଲେଖିବା? କେ ବଦଳରେ 1 ବିଭକ୍ତ 2 ଲେଖିବା। ଏତିକି ଲେଖିଲା ପରେ ଇମ୍ପ୍ଲାଏ ଦେବା। ତାପରେ କ'ଣ କରିବା? ଦେଖ, ଯଦି ଆମେ ୱାଇ କାଢ଼ିବା, କ'ଣ କରିବାକୁ ପଡ଼ିବ? ବଜ୍ର ଗୁଣନ। ଆଚ୍ଛା, ତମ ମନରେ ପ୍ରଶ୍ନ ହେଇଥିବ, ଏଥିରେ ତ ବଜ୍ର ଗୁଣନ କରାହେଲାନି, ଏଥିରେ କ'ଣ ପାଇଁ ବଜ୍ର ଗୁଣନ କରାହେବ ନା ନାହିଁ? ତାହେଲେ କ'ଣ କରିବା? ଏଥିରେ ମଧ୍ୟ ବଜ୍ର ଗୁଣନ କରାହେଲା, କିନ୍ତୁ ଏଟା ଉପର ପଟ ଥିଲା ବୋଲିକି ଆମେ ସିଧା ଲେଖିଦେଲେ। ଏବେ କ'ଣ କରିବା? ଦେଖ, ତଳ ପଟ ଅଛି, ୱାଇକୁ 1ରୁ ଗୁଣିଲେ କେତେ ହେବ? ୱାଇ ନା ନାହିଁ? ତାହେଲେ ଏଇଟା ଏମିତି ଗୁଣିବା। ଏଟାକୁ ଏଇଭଳିଆ ଗୁଣା ହେଲା, ଏଟାକୁ ଏଇଭଳିଆ ଗୁଣିବା। ତାହେଲେ 9 ଦୁଗୁଣେ କେତେ ହେବ? 18। ତାହେଲେ ଆମର ୱାଇ କେତେ ଆସିଲା? 18 ଆସିଲା। ଏଠି ଆମେ 18 ଲେଖିଦେବା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଧାଡ଼ିକୁ କରିବା। ଦେଖ ପିଲେ, ଏଥିରେ କ'ଣ ଅଛି? ୱାଇଟା ଅଛି, ଆମକୁ ଏକ୍ସ କାଢ଼ିବାକୁ ପଡ଼ିବ। ଉପର ଧାଡ଼ି ହେଉଛି ଏକ୍ସ, ତଳ ଧାଡ଼ି ୱାଇ। ଏଠି ୱାଇ ଦିଆହେଇଛି 36, ଆମକୁ ଏକ୍ସ କାଢ଼ିବାକୁ ପଡ଼ିବ। ତାହେଲେ ଦେଖ, ପ୍ରଥମେ ଆମେ କ'ଣ ଲେଖୁଥିଲେ? ଏକ୍ସ ବାଇ ୱାଇ ସମାନେ କେ। ଏଠି ଦେଖ, ଆମେ କ'ଣ କାଢ଼ିବା? ଏକ୍ସ। ଉପରଟା ଏକ୍ସ କାଢ଼ିବା, ସେଥିପାଇଁ ଏକ୍ସକୁ ଏକ୍ସ ଲେଖିବା, ବିଭକ୍ତ ୱାଇ। ୱାଇ କେତେ ଦିଆହେଇଛି? 36 ଦିଆହେଇଛି। ତାହେଲେ ଆମେ 36 ଲେଖିବା, ସମାନ ଚିହ୍ନ ଦେଇକି କେର ମୂଲ୍ୟ ପକାଇବା। କେର ମୂଲ୍ୟ କେତେ ଅଛି? 1 ବିଭକ୍ତ 2। ଆମେ 1 ବିଭକ୍ତ 2 ଲେଖିବା। ଦେଖ, ଏଠି କ'ଣ ଅଛି? ଏଇଟା ଆମେ ଯଦି ବଜ୍ର ଗୁଣନ କରିଥାନ୍ତେ, ତାହେଲେ ଏକ୍ସ ସାଙ୍ଗରେ 2କୁ ଗୁଣିଥାନ୍ତେ, ଗୁଣିଲା ପରେ ପୁଣି ଥରେ କ'ଣ କରିଥାନ୍ତେ? 2କୁ ଆମେ ଆର ପଟକୁ ନେଇଥାନ୍ତେ। ଦେଖ, ସେମିତି କଲେ ବି ହେବ। ଯେହେତୁ ଆମେ ବଜ୍ର ଗୁଣନ କରୁଛୁ, ସେଇଥିପାଇଁ ଏଇଟାକୁ ଏମିତି ଗୁଣିବା, ଏଇଟାକୁ ଏଇଭଳିଆ ଗୁଣିବା। ତାହେଲେ ଏଇ ଦୁଇଟା ଯଦି ଆମେ ଗୁଣିବା, କ'ଣ ହେବ? 2x। କ'ଣ ହେବ? 2x ହେବ। ଏଇଟାକୁ ସେପଟେ ଗୁଣିଲେ 36 ଏକ 36। ଏବେ ଦେଖ, ଆମେ ଏକ୍ସ କାଢ଼ିବା ନା ନାହିଁ? ତାହେଲେ ଏକ୍ସକୁ ଏପଟେ ରଖିବା, 2କୁ ଏପଟେ ନେବା। 2 କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଏପଟେ ଯଦି ଯିବ କ'ଣ ହେବ? ହରଣ ହେବ। ତାହେଲେ ସମାନ ଚିହ୍ନ ଦେବା, ଏଇଟା ଯାହା ଅଛି ତାହା ଲେଖିବା। 2 ଏପଟେ ଗୁଣନ ହେଇକି ଅଛି, ଏପଟେ ଗଲେ ବିଭକ୍ତ ହେବ। ବୁଝିହେଲା? ଏତିକି ସରିଲା ପରେ ଆମେ କ'ଣ କରିବା? ଏକ୍ସକୁ ଏକ୍ସ ଲେଖିବା, ସମାନ ଚିହ୍ନ ଦେବା। ଦେଖ, ଏଇଟା କେତେ ହେବ? 2 1 2, 2 1 2, ଆଉ କେତେ ରହିଲା? 1 ରହିଲା, 16 ହେଲା। 2 ଅଷ୍ଟା 16। ତାହେଲେ କେତେ ଆସିଲା? 18। ଏକ୍ସ ଆସିଲା କେତେ? 18। ଏଇଠି ଆମେ 18 ଲେଖିବା। ବୁଝିହେଲା? ତାହେଲେ ଏଇ ଘରଟା ସରିଗଲା। ବର୍ତ୍ତମାନ ଆମେ ଏଇ ଘର କରିବା। ଆଚ୍ଛା କହିଲ ଦେଖି, ଏଇଠି ଆମେ ଏକ୍ସ କାଢ଼ିବାକୁ ପଡ଼ିବ ନା ୱାଇ କାଢ଼ିବାକୁ ପଡ଼ିବ? ଦେଖ, ତଳଟା ଅଛି, ତଳଟା କ'ଣ? ୱାଇ। ଆମର ୱାଇ ଅଛି, ଏକ୍ସ ନାହିଁ। ବୁଝିଲା ନାହିଁ? ତାହେଲେ ଏକ୍ସ କାଢ଼ିବାକୁ ପଡ଼ିବ।
ଦେଖ, ଏଇଟା ସୂତ୍ର ଯାହା ଅଛି ତାହା ଆମେ ଲେଖିଦେବା, ଏକ୍ସ ବାଇ ୱାଇ ସମାନେ କେ। ତାହେଲେ ଦେଖ, ଆମେ କ'ଣ କାଢ଼ିବା? ଏକ୍ସ କାଢ଼ିବା। ସେଥିପାଇଁ ଏକ୍ସକୁ ଏକ୍ସ ରଖିଦେବା, ବିଭକ୍ତ ୱାଇ। ୱାଇ କେତେ ଅଛି? 20 ଅଛି। ଆମେ ୱାଇ ପାଇଁ 20 ପକାଇବା। ତାର ସମାନ ଚିହ୍ନ ଦେବା କେ। କେର ମୂଲ୍ୟ କେତେ ଅଛି? 1 ବିଭକ୍ତ 2। ଆମେ 1 ବିଭକ୍ତ 2 ଲେଖିବା। ତାପରେ ଦେଖ, ଏମିତି ବଜ୍ର ଗୁଣନ କରିବା। 2କୁ ଏକ୍ସରେ ଗୁଣିଲେ କେତେ ହେବ? 2x। ସମାନ ଚିହ୍ନ ଦେବା। ଏଇଟାକୁ ଏଇଟା ଗୁଣିଲେ କେତେ ହେବ? 20 ଏକ 20। ଏବେ ଦେଖ କେତେ ହେବ। ଆମେ କ'ଣ ରଖିବା? ଏକ୍ସକୁ ବାଁ ପଟ ରଖିବା, 2କୁ ଡାହାଣ ପଟ ନେବା। 2 ଏପଟେ ଗୁଣନ ହେଇକି ଅଛି, ଏପଟେ ଗଲେ କ'ଣ ହେବ? ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣ ହେବ ନା ନାହିଁ? ତାହେଲେ ଆମେ କ'ଣ ଲେଖିବା? ଏକ୍ସକୁ ଲେଖିବା, ସମାନ ଚିହ୍ନ ଦେବା, ଯାହା ଅଛି ଆମେ ତାହା ଲେଖିବା।
ଏଠି 2 ଏପଟେ ଅଛି, ଏଟାକୁ ଆମେ କ'ଣ କରିବା? ଆର ପଟକୁ ନେବା। ତାହେଲେ ଏପଟେ ଗଲେ କ'ଣ ହେବ?
ହରଣ ହେବ। ତାହେଲେ ଆମେ ଦେଖ କେମିତି କରିବା। ଏକ୍ସକୁ ଏକ୍ସ ରହିଲା, ସମାନ ଚିହ୍ନ ଦେବା, 2 1 2, 2 ଦଶା 20। କେତେ ଆସିଲା? 10 ବିଭକ୍ତ 1 ସମାନେ 10। ବୁଝିଲା ନାହିଁ? ତାହେଲେ ଏକ୍ସ ଆମର କେତେ ଆସିଲା? 10 ଆସିଲା। ଏଠି ଆମେ 10 ଲେଖିବା। ସରିଲା। ବର୍ତ୍ତମାନ ଆମେ
ଏଇ ଘର କରିବା। ଆଚ୍ଛା କହିଲ ଦେଖି, ଏଇ ଘରେ ଆମେ କ'ଣ କାଢ଼ିବା? ଏକ୍ସ କାଢ଼ିବା ନା ୱାଇ କାଢ଼ିବା? ଏଇ ଘରେ ଆମେ ୱାଇ କାଢ଼ିବାକୁ ପଡ଼ିବ। ବୁଝିଲା ନାହିଁ? ଏ ଘରେ ଆମେ କ'ଣ କାଢ଼ିବା? ୱାଇ କାଢ଼ିବା।
ଯେହେତୁ ଉପରଟା ହେଉଛି ଏକ୍ସ, ଆମର ଏକ୍ସ ଅଛି, ତଳଟା ହେଉଛି ୱାଇ, ଆମକୁ ୱାଇ କାଢ଼ିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ପ୍ରଥମେ ସୂତ୍ରକୁ ଲେଖିବା, ଏକ୍ସ ବାଇ ୱାଇ ସମାନେ କେ। ତାହେଲେ ଆମକୁ କ'ଣ କାଢ଼ିବାକୁ ପଡ଼ିବ? ୱାଇ। ସେଥିପାଇଁ ୱାଇକୁ ତଳ ପଟ ସେମିତି ହିଁ ୱାଇ ଲେଖିବା, ଏକ୍ସର ମୂଲ୍ୟ ପକାଇ ଦେବା। ଏକ୍ସର ମୂଲ୍ୟ କେତେ ଅଛି? 7। ସେଥିପାଇଁ ଏକ୍ସର ମୂଲ୍ୟ କେତେ ପକାଇବା? 7 ପକାଇବା। ବିଭକ୍ତ ୱାଇ କାଢ଼ିବାକୁ ପଡ଼ିବ, ସେଥିପାଇଁ ୱାଇ ହିଁ ରଖିବା, ସମାନ ଚିହ୍ନ ଦେବା। କେର ମୂଲ୍ୟ କେତେ ପକାଇବା? 1 ବିଭକ୍ତ 2।
ପିଲେ, ତୁମେ ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଯେଉଁ ଜିନିଷ କାଢ଼ିବାକୁ ପଡ଼ିବ ବା ଯେଉଁ ରାଶିର ମୂଲ୍ୟ କାଢ଼ିବାକୁ ପଡ଼ିବ, ସେଇ ରାଶି ହିଁ ଲେଖିବାକୁ ପଡ଼ିବ ନା ନାହିଁ?
ଏଇଠି ଆମେ ୱାଇ କାଢ଼ିବା, ସେଥିପାଇଁ ୱାଇ ଲେଖା ହେଲା। ଯେହେତୁ ଆମର ୱାଇ ଏଠି ଦେଇନି ନା ନାହିଁ? ୱାଇ ଦେଇଛି କି? ଦେଇନି। ଏକ୍ସ ଦେଇଥିଲା ବୋଲିକି ଏକ୍ସର ମୂଲ୍ୟ 7 ପକାଇଦେଲେ। ଏଠି ୱାଇ ଦେଇନି, ୱାଇ କାଢ଼ିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କଲେ? ୱାଇକୁ ୱାଇ ଲେଖିଲେ। ଏବେ ଦେଖ କ'ଣ କରିବା। ୱାଇକୁ 1ରୁ ଗୁଣିବା। ୱାଇକୁ ଯଦି 1ରୁ ଗୁଣିଲେ କେତେ ହେବ? ୱାଇ ହେବ। ସମାନେ ଏଇଟା ଯଦି ଏପଟେ ଗୁଣିବା କେତେ ହେବ? 7 ଦୁଗୁଣେ 14। ତାହେଲେ କେତେ ଆସିଲା? ୱାଇ ସମାନେ 14। ଏଠି ଆମେ 14 ଲେଖିବା। ସରିଲା। ବର୍ତ୍ତମାନ ଏଇଟା ଲିଭେଇ ଦେଉଛି। ଆମେ
ଶେଷ କଲକୁ ମଧ୍ୟ ପୂରଣ କରିବା। ଦେଖ ପିଲେ, ଏଥିରେ ଆମେ ଏକ୍ସ କାଢ଼ିବା ନା ୱାଇ କାଢ଼ିବା? ଉପରଟା ହେଉଛି ଏକ୍ସ ନା ନାହିଁ? ତଳଟା ହେଉଛି ୱାଇ। ତାହେଲେ ଆମର ଏକ୍ସ କାଢ଼ିବାକୁ ପଡ଼ିବ। କ'ଣ ଦିଆହେଇଛି? ୱାଇ ଦିଆହେଇଛି। ତାହେଲେ ଆମେ ପ୍ରଥମେ ସୂତ୍ର ଲେଖିବା,
ଏକ୍ସ ବାଇ ୱାଇ ସମାନ କେତେ? କେ। ତାହେଲେ ଆମେ କ'ଣ କାଢ଼ିବା?
ଏକ୍ସକୁ କାଢ଼ିବା। ସେଥିପାଇଁ ଆମେ ଏକ୍ସକୁ ଏକ୍ସ ଲେଖିବା। ୱାଇ କେତେ ଦିଆହେଇଛି? 26। ଆମେ ୱାଇ ବଦଳରେ 26 ଲେଖିବା। ସମାନ ଚିହ୍ନକୁ ସମାନ ଚିହ୍ନ ଦେବା। ଦେଖ ପିଲେ, ବେଳେବେଳେ ଅନେକ ପିଲା କ'ଣ ଏଇ ସମାନ ଚିହ୍ନକୁ ଭୁଲି ଯାଆନ୍ତି। ସେମିତି ନାହିଁ, ଯାହା କାଢ଼ିବା ତାହା ଲେଖିଲ। ୱାଇ ଦିଆଯାଇଥିଲା, ଆମେ ୱାଇର ମୂଲ୍ୟ ପକାଇଦେଲେ। ତାପରେ କ'ଣ ଅଛି? ସମାନ ଚିହ୍ନ। ସମାନ ଚିହ୍ନକୁ ସମାନ ଚିହ୍ନ ଦେବା। ଏଠି କ'ଣ ଅଛି? କେ। କେର ମୂଲ୍ୟ କେତେ ଅଛି? 1 ବିଭକ୍ତ 2। ସେଥିପାଇଁ ଆମେ କେର ମୂଲ୍ୟ 1 ବିଭକ୍ତ 2 ପକାଇବା। ଏତିକି ସରିଲା ପରେ ଦେଖ, ଏଇଟା କେମିତି ଗୁଣିବା? ଏଇଟା କେଇଭଳିଆ ଗୁଣିବା? ବଜ୍ର ଗୁଣନ। ତାରେ ଏକ୍ସକୁ 2କୁ ଗୁଣିଲେ କେତେ ହେବ? X2। ଏମିତି ଲେଖିବା ନା? ଏଇ ଜିନିଷ କେବେ ବି ଭୁଲ କରିବ ନାହିଁ। କ'ଣ ପାଇଁ? ଏକ୍ସ ହେଉଛି ଅଜ୍ଞାତ ରାଶି, 2 ହେଉଛି ଜ୍ଞାତ ରାଶି। ଏକ୍ସର ମୂଲ୍ୟ କେତେ କହିପାରିବ ନାଇଁ। 2ର ମୂଲ୍ୟ 2। ତାହେଲେ ଯେଉଁଟା ଆମେ ଜାଣିଛୁ ବା ଯେଉଁଟା ଜ୍ଞାତ ରାଶି, ସେଇଟା ପ୍ରଥମେ ରହିବ, ଅଜ୍ଞାତ ରାଶି ସେକେଣ୍ଡ ରହିବ। ବୁଝିଲା? ସେଥିପାଇଁ ଆମେ କ'ଣ କରିବା? 2କୁ ଆଗକୁ ନେବା, ଏକ୍ସକୁ ସେପଟ ନେବା। ତାମାନେ କେତେ ହେବ? 2x ହେବ। ତାହେଲେ ଏକ୍ସକୁ 2 ଗୁଣିଲେ 2x। ସମାନ ଚିହ୍ନ ସମାନ ଚିହ୍ନ ଦେବା। ଏଟାକୁ ଏମିତି ଗୁଣିବା, 26 1 26। ଆଚ୍ଛା ପିଲେ, ଆମେ କ'ଣ କରୁଥିଲୁ? ଏକ୍ସକୁ ଏପଟ ରଖିକି 2କୁ ଆର ପଟ ନେଉଥିଲୁ। ଆଉ କେମିତି କରିପାରିବ ଦେଖ। ଆମକୁ ଏଠି କ'ଣ ହଟେଇବା ପଡ଼ିବ? 2କୁ। ସେଥିପାଇଁ ଆମେ କ'ଣ କରିବା? ଏଇଟା ଯାହା ଅଛି ତାହା ଲେଖିକି ତଳେ 2 କରିବା। ତଳେ ଯଦି ଆମେ 2 କଲେ, ଏପଟେ ମଧ୍ୟ 2 କରିବାକୁ ପଡ଼ିବ। ବୁଝିଲା ନାହିଁ? ଏଇ ଯେଉଁ ଆମର 2x ଥିଲା, 2x ଲେଖିଲି, 26କୁ 26 ଲେଖିଲି। ଯେହେତୁ ଆମକୁ 2 କାଟିବାକୁ ପଡ଼ିବ, ସେଥିପାଇଁ ତଳେ 2 ଲେଖିଲି, ଏଠି ମଧ୍ୟ 2 ଲେଖିଲି। ଯଦି ଏଠି 2 ଲେଖିକି ଏପଟେ 3 ଲେଖିବା, ତାହେଲେ ଭୁଲ ଭାଲ ହେଇଯିବ। ବୁଝିଲା ନାହିଁ? ଏପଟେ ଆମେ ଯାହା ନେବା, ଆର ପଟେ ମଧ୍ୟ ତାହା ନେବା। ତାହେଲେ ଦେଖ, ଏବେ 2 2 କଟିଗଲା, ଆଉ କ'ଣ ରହିଲା? ଆମର ଏକ୍ସ ରହିଲା। ସମାନ ଚିହ୍ନ ଦେଲେ ଏଇଟା କେତେ ହେବ? 2 1 2, 2 1 2, 2 ତିରିକି 6। କେତେ ହେଲା? 13 ବିଭକ୍ତ 1 ସମାନ 13। ତାମାନେ ଏକ୍ସ ଆସିଲା କେତେ? 13 ଆସିଲା। ବୁଝିଲା? ଏଇଭଳିଆ ତୁମକୁ ଟେବୁଲଟାକୁ ପୂରଣ କରିବାକୁ ପଡ଼ିବ। ପ୍ରଥମେ ଆମେ ଏକ୍ସ ବାଇ ୱାଇ ସମାନ କେ, ଯାହା ଦିଆଯାଇଥିଲା ତାହା ଲେଖିଲେ। ଲେଖିଲା ପରେ କେର ମୂଲ୍ୟ ପକା ହେଉଛି। ତାପରେ ଏଠି ଯେଉଁଟା କାଢ଼ିବାକୁ ପଡ଼ୁଛି, ସେଟାକୁ ରଖିକି ଯେଉଁ ଜିନିଷ ଦେଇଛି ତାର ଭ୍ୟାଲୁ ଆମେ ପକେଇ ପକେଇ କାଢ଼ିଲେ। ବୁଝିଲା? ଏଇ ଯାକ ତୁମେ ଯଦି ବାର ବାର ଅଭ୍ୟାସ କରିବ, ତାହେଲେ ବହୁତ ସହଜ ଲାଗିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 2 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି, ଚଳନ ସୂତ୍ର ପ୍ରୟୋଗରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଚଳନ ସୂତ୍ର ପ୍ରୟୋଗ କରି ଆମେ କ'ଣ କରିବା? ଏଇ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଦେଖ, ସୂଚନା କ'ଣ ଦେଲା ଏରେ? ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା ହେଲେ, ପ୍ରଥମ ପ୍ରଶ୍ନ କ'ଣ ଦେଲା? 12ଟି କଦଳୀର ମୂଲ୍ୟ କେତେ ହେବ? ଦ୍ୱିତୀୟ ପ୍ରଶ୍ନ ଦେଲା, 25 ଟଙ୍କାରେ କେତୋଟି କଦଳୀ ମିଳିବ? ସୂଚନା କ'ଣ ଦେଲା ଦେଖ, ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା ହେଲେ, ତିନୋଟି କଞ୍ଚା କଦଳୀର ଦାମ କେତେ ଟଙ୍କା? 15 ଟଙ୍କା। ତାହେଲେ 12ଟି କଦଳୀର ମୂଲ୍ୟ କେତେ ହେବ ଆଉ 25 ଟଙ୍କାରେ କେତୋଟି କଦଳୀ ମିଳିବ? ପ୍ରଥମେ ଆମେ କ'ଣ କରିବା? 1 ନମ୍ବର ପ୍ରଶ୍ନକୁ ସମାଧାନ କରିବା। ତାହେଲେ ଦେଖ, ଆମେ କ'ଣ ଲେଖିବା? ଆମେ ଗୋଟେ ଟେବୁଲଟେ ତିଆରି କରିବା। କ'ଣ ତିଆରି କରିବା? ଟେବୁଲଟେ। ସେଥିରେ କ'ଣ କରିବା? କ'ଣ କ'ଣ ଦେଇଛି ଦେଖ, କଦଳୀ ଦେଇଛି, ଆଉ କ'ଣ ଦେଇଛି? ତାର ମୂଲ୍ୟ। ତାହେଲେ ଆମେ କ'ଣ ଲେଖିବା? କଦଳୀ ସଂଖ୍ୟା ଆଉ ତଳେ କ'ଣ ଲେଖିବା? କଦଳୀର ଦାମ। ଏତିକି ଲେଖିଲେ। କଦଳୀର ସଂଖ୍ୟାକୁ ଆମେ କ'ଣ ନେବା? ଏକ୍ସ ନେବା। କଦଳୀର ଦାମକୁ ଟଙ୍କାରେ ଆମେ କ'ଣ ନେବା? ୱାଇ ନେବା। ସରିଲା। ଏତିକି ସରିଲା ପରେ ଆମେ କ'ଣ କରିବା? ଗାର ଟାଣିକି ଘର ତିଆରି କରିବା। ଦେଖ, ଏମିତି ସାରଣୀ ପ୍ରସ୍ତୁତ କଲା ପରେ ଆମେ କ'ଣ କରିବା ଦେଖ, ପ୍ରଥମେ କଦଳୀ ସଂଖ୍ୟା କେତୋଟି ଦିଆହେଇଛି? ତିନୋଟି। ତାହେଲେ ତିନୋଟି କଦଳୀ ସଂଖ୍ୟା ବା ତିନୋଟି କଦଳୀର ଦାମ କେତେ ଟଙ୍କା? 15 ଟଙ୍କା। ଏମିତି ଲେଖିବାକୁ ପଡ଼ିବ, ବୁଝିଲା ନାହିଁ? କଦଳୀ ସଂଖ୍ୟା ଆମେ ଉପରେ ଲେଖିବା, ତାର ମୂଲ୍ୟ କେତେ ତଳେ ଲେଖିବା। ଏତିକି ସରିଲା। ସରିଲା ପରେ ପ୍ରଥମ ପ୍ରଶ୍ନକୁ ଦେଖ। ଏଇ ପ୍ରଥମ ପ୍ରଶ୍ନକୁ 12ଟି କଦଳୀର ଦାମ, 12ଟି କଦଳୀର ଦାମ କେତେ ଟଙ୍କା ହେବ? ବୁଝିଲା ନାହିଁ? ଏଇଟା ଆମେ ବାହାର କରିବା। ତାହେଲେ କ'ଣ କରିବା? ଏଇଟାକୁ ଆମେ x1 ନେବା, ତାପରେ ବନ୍ଧନୀ ଦେବା। ଏଇଟାକୁ କ'ଣ y1, y1 ନେବା। ଏଟାକୁ କ'ଣ ନେବା? x2 ନେବା।
ଏଟାକୁ Y2 ନେବା। ବୁଝିଲା ନା ନାହିଁ? X1, X2, X3, X4, ଏଇଭଳି ଆମେ କ'ଣ କରିବା? ଆଗକୁ ବଢ଼େଇ ବଢ଼େଇ ନେବା। ଏଇଟା କ'ଣ କରିବା? Y1, Y2, Y3, Y4, ଏଇଭଳିଆ ଯଦି ଅଧିକ ଦେଇଛି, ଆମେ ସେଇଭଳିଆ ଲେଖିବା। ଏଥିରେ ଆମର ଦୁଇଟା ଦେଇଥିଲା, ସେଥିପାଇଁ ଆମେ ଦୁଇଟା ଘର କରିକି ଲେଖିଲେ। ଦେଖ, ଏତିକି ସରିଲା ପରେ ଆମେ କ'ଣ କରିବା? ପ୍ରଥମେ ଦେଖିବା ଏଇଟା ସଳଖ ଚଳନରେ ଅଛି ନା ପ୍ରତିଲୋମୀ ଚଳନରେ ଅଛି ନା ଯୌଥ ଚଳନରେ ଅଛି ନା ନାହିଁ। ତାହେଲେ ଦେଖ, କଦଳୀ ସଂଖ୍ୟା, ତିନୋଟି କଦଳୀର ଦାମ କେତେ ଟଙ୍କା ହେଉଛି? 15 ଟଙ୍କା। 12ଟି କଦଳୀର ଦାମ କେତେ ଟଙ୍କା ହେବ? ନିଶ୍ଚୟ ଅଧିକ ହେବ। ଆମେ କେତେ ହେବ ସେଟା ତ ବାହାର କରିବା, କିନ୍ତୁ ଏଠି ଦେଖ, ତିନୋଟି କଦଳୀ ଥିଲାବେଳେ ତାର ମୂଲ୍ୟ ଥିଲା କେତେ? 15। ତିନୋଟି କଦଳୀ ବଦଳରେ ଯଦି 12ଟି କଦଳୀ ହେବ, ଏଠି ଦେଖ, କଦଳୀ ବଢ଼ିଲା ନା ନାହିଁ? ତାମାନେ କଦଳୀ ସଂଖ୍ୟା ବଢ଼ିଲେ ଦାମ ମଧ୍ୟ ନିଶ୍ଚୟ ବଢ଼ିବ। ଯଦି କଦଳୀ ସଂଖ୍ୟା କମିବ, ତାହେଲେ ଦାମ ମଧ୍ୟ କମିବ। ଏଥିରେ କ୍ଲିୟର ହେଇଗଲା। ତାହେଲେ ଆମେ କ'ଣ ଜାଣିଲେ? ବଢ଼ିଲେ ବଢ଼ୁଛି, କମିଲେ କମୁଛି। ତାହେଲେ ଏଇଟା କି ଚଳନ? ଏଇଟା ହେଉଛି ସଳଖ ଚଳନ। ମନେ ଅଛି ନାହିଁ? ଯେତେବେଳେ ଗୋଟିଏ ରାଶି ବଢ଼ୁଛି, ଅନ୍ୟ ରାଶି ବଢ଼ୁଥିବ। ଗୋଟିଏ ରାଶି କମିଲେ ଅନ୍ୟ ରାଶି କମୁଥିବ। ବଢ଼ିଲେ ବଢ଼ୁଥିବ, କମିଲେ କମୁଥିବ। ତାକୁ ଆମେ କ'ଣ କହିବା? ସଳଖ ଚଳନ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟା ସଳଖ ଚଳନରେ ଅଛନ୍ତି, ତାହେଲେ ଆମେ ସଳଖ ଚଳନର ସୂତ୍ର ପକାଇବା। ଦେଖ, ତାର କ'ଣ ହେବ? X1 by Y1 ସମାନେ X2 by Y2। ସରିଲା ନାହିଁ? ଏତିକି ସରିଲା ପରେ ଆମେ କ'ଣ କରିବା? ତାର ଭ୍ୟାଲୁ ଯାକ ପକାଇବା। ଆଚ୍ଛା କହିଲ ଦେଖି, X1 କେତେ ଦେଇଛି? 3 ଦେଇଛି। ସେଥିପାଇଁ X1 ବଦଳରେ ଆମେ 3 ପକାଇବା, 3 ପକାଇବା। ଏବେ ଦେଖ, Y1 କେତେ ଅଛି? 15। ଆମେ 15 ପକାଇବା। ସମାନ ଚିହ୍ନକୁ ସମାନ ଚିହ୍ନ ଦେବା। ତାପରେ ଦେଖ, X2 କେତେ ଅଛି? 12 ଅଛି। ସେଥିପାଇଁ ଆମେ 12 ଲେଖିବା। Y2 କେତେ ଅଛି? ଏଇଟା ଆମକୁ ପ୍ରଶ୍ନବାଚକ ଅଛି, କାଢ଼ିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା? Y2କୁ Y2 ଲେଖିବା। ଏତିକି ସରିଲା ପରେ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ ମାନେ କେମିତି? ଆକୁ ଇଆଡ଼େ ଗୁଣିବା, ଆକୁ ସେପଟେ ଗୁଣିବା। ଦେଖ ପିଲେ, ଆମେ ଯେଉଁଟା କାଢ଼ିବା ତାକୁ ପ୍ରଥମେ ତୁମେ କ'ଣ କରିବ? ବାଁ ପଟ ରଖିବାକୁ ଚେଷ୍ଟା କରିବ। ତୁମେ ଯଦି ଭାବିବ ଆକୁ ଆକୁ ଗୁଣିକି ଏପଟ ଲେଖିବି, ଆକୁ ଗୁଣିକି ଏପଟ ଲେଖିବି, ଠିକ୍ ହେବ, କିନ୍ତୁ ଆଉ ଥରେ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ। ସେଥିପାଇଁ କ'ଣ କରିବ? ଯାହାକୁ ବାହାର କରିବା ତାକୁ ତୁମେ ବାଁ ପଟ ରଖିବାକୁ ଚେଷ୍ଟା କରିବ, ଆଉ ବାକି ଜିନିଷ କ'ଣ କରିବ? ଡାହାଣ ପଟ ରଖିବ। ତାହେଲେ ଦେଖ, Y2କୁ 3 ଗୁଣିଲେ କେତେ ହେବ? 3 Y2। ସରିଲା। ଏଇଟା ଦେଖ, 15 12, ଏଟାକୁ ଆମେ କ'ଣ କରିବା? 15 ଗୁଣନ 12। ମନେ ରହିଲା? ଏଟାକୁ ଆମେ ଏମିତି ଗୁଣିଲେ, ଏଟାକୁ ଏଇଭଳିଆ ଗୁଣିକି ଲେଖିଦେଲେ। ଏତିକି ସରିଲା ପରେ ଆମେ କ'ଣ କରିବା? ଦେଖ, ଏଠି କାହାକୁ ହଟେଇବାକୁ ପଡ଼ିବ? 3କୁ। ବୁଝିଲା? 3କୁ ଆମେ ଏପଟ ନେଲେ ବି ହେବ, ନହେଲେ ଆମେ କ'ଣ କରିବା? ତଳେ 3, ଏପଟ ବି 3 ଡିଭାଇଡ଼ କଲେ ବି ହେବ। ବୁଝିଲା ନାହିଁ? ତାହେଲେ ଦେଖ, ଆମେ କ'ଣ କରିବା? ୱାଇକୁ ଯଦି Y2କୁ ଏପଟେ ରଖିବା, ତାହେଲେ ଏଟାକୁ ଡାହାଣ ପଟ ନେଲେ କ'ଣ ହେବ? ଗୁଣନ ଥିବାଟା ହରଣ ହେଇଯିବ। ତାହେଲେ ଏଇଟା ଯାହା ଅଛି ତାହା ପ୍ରଥମେ ଲେଖିଦେବା, 15 ଗୁଣନ 12। ଏଇଟା ଏପଟ ଗଲେ ବିଭକ୍ତ ହେଇଯିବ। ଏବେ ଦେଖ କେତେ ହେବ। ଏଇଟା ଯାହା ଥିଲା ଏପଟ ମୁଁ ଲେଖିଦେଲି। ଏବେ ଆକୁ କ'ଣ କରିବା? ଲଘିଷ୍ଠ ରୂପରେ ପ୍ରକାଶ କରିବା। ତାହେଲେ କ'ଣ ହେବ? 3 1 3, 3 ପଞ୍ଚା 15, ତଳେ 1 ଆସିଲା। ତାହେଲେ ଏଇଟା କ'ଣ କରିବା? ଗୁଣିବା। 12 ପଞ୍ଚା 60। ତାହେଲେ Y2 ଆସିଲା 60। ତାହେଲେ ଏଇଟା ଆମେ କେତେ ଲେଖିବା? 60 ଲେଖିବା। ମନେ ରହିଲା? ଏଇଭଳି ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ଏଇ ଆମର କ'ଣ 2 ନମ୍ବର ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଏଥିରେ କ'ଣ ହେଲା? 25 ଟଙ୍କାରେ କେତୋଟି କଦଳୀ ବାହାରିବ? ବୁଝିଲା ନାହିଁ? ଏଇଟା ଆଉ ଗୋଟେ ଟେବୁଲ୍ କରିବାକୁ ପଡ଼ିବ, କିନ୍ତୁ ମୁଁ ଏଥିରେ କରିଦେଉଛି। ତାହେଲେ 25 ଟଙ୍କାରେ କେତୋଟି କଦଳୀ ବାହାରିବ? ମନେ ରହିଲା? ତା ଏଇଟା ମୁଁ ଲିଭେଇ ଦେଉଛି। କ'ଣ କହିଥିଲା? ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା ହେଲେ 25 ଟଙ୍କାରେ କେତୋଟି କଦଳୀ ମିଳିବ? ତାହେଲେ ତିନୋଟି କଞ୍ଚା କଦଳୀର ଦାମ କେତେ ଟଙ୍କା? 15 ଟଙ୍କା ଲେଖିଦେଇଛେ। 25 ଟଙ୍କାରେ କେତୋଟି କଦଳୀ ମିଳିବ? ତାହେଲେ ଦେଖ, ଆମେ କ'ଣ କରିବା? ଏଠି ପ୍ରଥମେ ଜାଣିବା। ଦେଖ, 15 ଟଙ୍କା ଥିଲା ବେଳକୁ କେତୋଟି କଦଳୀ ମିଳୁଛି? ତିନୋଟି ମିଳୁଛି। ଯଦି 25 ଟଙ୍କା ଆମେ ଦୋକାନୀକୁ ଦେବା, ତାହେଲେ ଆଠାରୁ କମ୍ କଦଳୀ ପାଇବା ନା ଅଧିକ ପାଇବା? ନିଶ୍ଚୟ ଅଧିକ ପାଇବା। ଦେଖ, ଯେତେବେଳେ କମ୍ ଟଙ୍କା ଦେଉଛେ କମ୍ କଦଳୀ ପାଉଛେ, ଅଧିକ ଟଙ୍କା ଦେଲେ ଅଧିକ କଦଳୀ ପାଇବା। ତାମାନେ ବଢ଼ିଲେ ବଢ଼ୁଛି, କମିଲେ କମୁଛି। ତାକୁ କିଏ ଚଳନ କହିବା? ସଳଖ ଚଳନ।
ଏତିକି ତମେ କ୍ଲିୟର ହେଇଗଲ। ଏତିକି ହେଲା ପରେ ଆମେ କ'ଣ କରିବା? ସଳଖ ଚଳନର ସୂତ୍ର ପ୍ରଥମେ ଲେଖିଦେବା। ତାହେଲେ ଦେଖ କ'ଣ ହେବ? X1 by y1 ସମାନେ x2 by y2। ଏଇଟା ହେଲା ଆମର କ'ଣ? ସଳଖ ଚଳନର ସୂତ୍ର। ଏତିକି ସରିଲା ପରେ ଆମେ କ'ଣ କରିବା? ଯୋଡ଼ା ଯୋଡ଼ା ତଥ୍ୟ ଅଛି, ତାକୁ ଆମେ ଏଥିରେ ପକାଇଦେବା ନା ନାହିଁ? ତାହେଲେ ଏକ୍ସ ୱାନ୍ କେତେ ଅଛି? 3 ଅଛି। ସେଥିପାଇଁ ଏକ୍ସ ୱାନ୍ର ମୂଲ୍ୟ ଆମେ 3 ପକାଇଦେବା। ବିଭକ୍ତକୁ ବିଭକ୍ତ ଦେବା। ୱାଇ ୱାନ୍ କେତେ ଅଛି? 15। ଆମେ 15 ଲେଖିବା। ସମାନ ଚିହ୍ନକୁ ସମାନ ଚିହ୍ନ ଦେବା। ଏକ୍ସ ଟୁ କେତେ ଅଛି? ଏକ୍ସ ଟୁ ଆମକୁ ବାହାର କରିବାକୁ ପଡ଼ିବ। ଯେଉଁଟା ବାହାର କରିବା, ସେଇଟା ଯାହା ଅଛି ତାହା ଲେଖିଦେବା। ଲେଖିଦେଲା ପରେ କ'ଣ କରିବା? ୱାଇ ଟୁ, ଏଠି ୱାଇ ଟୁ କେତେ ଅଛି? 25 ଅଛି। ସରିଲା। ଏତିକି ସରିଲା ପରେ କ'ଣ କରିବା? ଆକୁ ଆମେ ବଜ୍ର ଗୁଣ ରୂପରେ ଗୁଣିଦେବା। ତାହେଲେ ଦେଖ, ଏଇଟାକୁ ଏପଟେ ଗୁଣିବା, କେତେ ହେବ? 15 ଏକ୍ସ ଟୁ। ସରିଲା। ଏଇଟାକୁ ଏପଟେ ଗୁଣିବା, 3 ଗୁଣନ 25। ଏତିକି ସରିଲା ପରେ ଆମେ କ'ଣ କରିବା? କାହାକୁ ହଟେଇବା? 15କୁ ହଟେଇବା। ସେଥିପାଇଁ ଆମେ କ'ଣ କରିବା? ଏପଟ ତଳ ପଟ ଯଦି ଆମେ 15 ଭାଗ କରିବା, ଏପଟ ମଧ୍ୟ 15 ଭାଗ କରିବାକୁ ପଡ଼ିବ। ନହେଲେ କ'ଣ କରିବା? ଏକ୍ସ ଟୁକୁ ଏପଟ ରଖିବା, 15କୁ ଆର ପଟ ନେଇଯିବା। ଏପଟେ 15 କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଏପଟ ଗଲେ କ'ଣ ହେବ? ଭାଗ ହେବ। ତାହେଲେ ଦେଖ, ଏକ୍ସ ଟୁକୁ ଆମେ ଏପଟେ ରଖିବା। ରଖିଲା ପରେ ଏଇଟା ଯାହା ଅଛି ତାହା ଲେଖିଦେବା। ଲେଖିଲା ପରେ କ'ଣ କରିବା? ଏଇ 15ଟା ଏପଟ ଗୁଣନ ହେଇକି ଅଛି, ଡାହାଣ ପଟ ଗଲେ କ'ଣ ହେବ? ହରଣ ହେବ। ସରିଲା। ତାହେଲେ କ'ଣ କରିବା? ଆକୁ ମୁଁ ଏପଟ ଲେଖିକି ଲଘିଷ୍ଠ ରୂପରେ ପ୍ରକାଶ କରିବି। ତାହେଲେ 3 ଗୁଣନ 25 ବିଭକ୍ତ 15। ଆକୁ ଆମେ କ'ଣ କରିବା? ଦେଖ, ଏଇଟା କେତେରେ କଟିବ? ଏଇ ଦୁଇଟା ଯଦି କାଟିବ ତମେ 3 ପଣିକାରେ କାଟିବ। ଯଦି ଆକୁ କାଟିବ, ତାହେଲେ କ'ଣ ହେବ? 5 ପଣିକାରେ କାଟିବାକୁ ପଡ଼ିବ। ତାହେଲେ ଦେଖ, ଆମେ 3ରେ କାଟିବା। 3 1 3, 3 ପଞ୍ଚା 15। ଏବେ ଦେଖ, 5 1 5, 5 ପଞ୍ଚା 25। ତାମାନେ ଲବକୁ ଲବ ଗୁଣିବା, ହର ଯାହା ଅଛି ଲେଖିବା। 5 1 5, ତଳେ ଆଉ ହର 1 ଲେଖିବା କି ନାଇଁ? 1 ଆଉ ଲେଖିବା ଆବଶ୍ୟକ ନାହିଁ। ତାମାନେ ଆମର କେତେ ଆସିଲା? 5 ଆସିଲା। ଏଥିରୁ ତୁମେ କ'ଣ ଜାଣିଲ? ଏକ୍ସ ଟୁ ଆସିଲା 5। ଏଇଭଳିଆ ତୁମକୁ ବାହାର କରିବାକୁ ପଡ଼ିବ। ଏଇଗୁଡ଼ିକ ଟିକେ କଷ୍ଟ ଲାଗିବ, ତୁମେ ଯଦି କ୍ଲିଅର ହେଇଯିବ ତାହେଲେ ସହଜରେ କରିପାରିବ। ବାକି ଯେଉଁ ପ୍ରଶ୍ନ ରହିଲା, ସେଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ କ'ଣ କରିବ? ଏଥିରେ ଆମେ ଯେଉଁଗୁଡ଼ିକ ଆଲୋଚନା କଲେ, ତାହା ତୁମେ ନିଜ ଖାତାରେ ବାର ବାର ପ୍ରାକ୍ଟିସ୍ କରିବ। ପ୍ରଶ୍ନ କ'ଣ କହିଛି, କ'ଣ କ'ଣ ତଥ୍ୟ ଅଛି, କେଉଁଟା କେଉଁଟା ଆମେ ବାହାର କରିବାକୁ ପଡ଼ିବ, ଏଇଟା କେଉଁ ଚଳନ ଅଛି, ସେ ଡିଟେଲ୍ସ ତୁମେ କ'ଣ କଲ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଲ। ଏଇଟା ଯଦି ତୁମେ ବାର ବାର ଦେଖିବ, ତାହେଲେ କ'ଣ ହେବ? ତୁମେ କ୍ଲିଅରରେ ବୁଝିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।